ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତ ବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ତ୍ରୟୋଦଶ ସ୍କନ୍ଧର ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ, ଏବେ ବିଦୁର କହୁ ତୋତେ ଯେ ବ୍ରହ୍ମା କାଳ ଅନୁମତେ ବେଦ ପ୍ରଭାବେ କଲା ସୃଷ୍ଟି, ତେଣୁ ଅମୋହ ତାର ଦୃଷ୍ଟି। ବୋଲ ଆନନ୍ଦେ କବାର ହରି ହରି ବୋଲ। ଏ ଅନ୍ଧତାମସ ସୃଷ୍ଟି ଆଗେ ବିଶ୍ୱବିକାର ଯଥା ଲାଭେ, ଏ ସଜିଲାଗେ ମାୟା ମୋହେ ତମେ ଅଜ୍ଞାନା ବୃତ ଦେ। ପାପ ବହୁଳେ ସୃଷ୍ଟି ଏହି, ତା ଦେଖି ବ୍ରହ୍ମା ବିଚାରଇ, ଏ ନୁହେଁ ସୃଷ୍ଟି ଆଦିଭୂତ, ଦୃଢ଼େ ଗୋବିନ୍ଦେ ଦେଇ ଚିତ। ଗୋବିନ୍ଦ ପାଦ ଜ୍ଞାନ ବଳେ ସଂଯୁକ୍ତ ଭକତି ନିଶ୍ଚଳେ, ଏ ବିଷ୍ଣୁର ଅଂଶେ ଚାରି ଭ୍ରାତ, ବ୍ରହ୍ମାର ମନ ମଧ୍ୟ ଜାତ। ସନକ ସନନ୍ଦ ଏବେନି, କପିଳ ସନାତନ ଘେନି, ଏ ଚାରି ମୁନି ସୃଷ୍ଟି ହେଲେ, ଊର୍ଦ୍ଧ୍ୱରେ ତା ସେ ବୋଲାଇଲେ। ସ୍ୱଭାବେ ଊର୍ଦ୍ଧ୍ୱରେ ତା ହୁଅନ୍ତି, ବିଷ୍ଣୁ ଆନନ ଜାଣନ୍ତି। ଏହା ହୁଁ ଚାରି ବେଦବର, ସ୍ୱଭାବେ କହଇ ମଧୁର। ତୁମ୍ଭେ ହେଁ ଚାରି ପୁତ୍ର ମୋର, ବେଦ ପ୍ରମାଣେ ସୃଷ୍ଟି କର। ନ ଜାଣି ବାସୁଦେବୁ ଭିନ୍ନ, ସୃଷ୍ଟିରେ ନ ଦେଲେ ସେ ମନ। ଆଜ୍ଞା ଅବଜ୍ଞା କଲେ ଜାଣି, କୋପେ କମ୍ପିଲା କୁଶ ପାଣି। ପୁଣି ବିଧିରେ ଚିତ୍ତ ଧରି, ଧ୍ୟାନେ ସୁମରିଲା ମୁରାରୀ। ଏକେ ଭ୍ରୁକୁଟି ତା କୁଟିଳ, ବଦନ ଦିଶିଲା ପିଙ୍ଗଳ। ଏ ଭ୍ରୁକୁଟି ମଧୁପୁତ୍ର ଜାତ, ଦିଶଇ ସୁନୀଳ ଲୋହିତ। ଦେବଙ୍କ ପୂର୍ବେ ଜାତ ହୋଇ, କାନ୍ଦଇ ବ୍ରହ୍ମା ମୁଖ ଚାହିଁ। ଏ ବୋଲଇ ଶୁଣ ବେଦବର, ମୋହର ନାମ ଆଗେ କର। ନିଗମ ସ୍ଥାନେ ଛାଡ଼ ମୋତେ, ଏମନ୍ତେ ରହିବି ନିଶ୍ଚିନ୍ତେ। ଏ ଶୁଣି ସାନନ୍ଦ ପ୍ରଜାପତି, ଚିନ୍ତିଲା ଯେ ନାମ ସ୍ଥିତି। ହେ ପୁତ୍ର ରୋଦନ ନ କର, କରିବି ବଚନ ତୋର। ଏ ରୋଦନ କଲୁ ଆଗେ ଯେଣୁ, ତୋ ନାମ ରୁଦ୍ର ହେଉ ତେଣୁ। ଏମନ୍ତ କହି ତାର ଆଗେ, ସ୍ଥାନ କଳ୍ପିଲା ଯଥା ଭାଗେ। ଏ ମନ ଇନ୍ଦ୍ରିୟ ଦେହ ବୋମେ, ବାୟୁ ଅନଳ ଜନ ସ୍ଥାନେ। ମହାମନ୍ଦିର ଚନ୍ଦ୍ରାତପ, ଏମନ୍ତେ ଏକାଦଶ ରୂପ। ଯେ ସ୍ଥାନେ ଯେ ରୂପ ତୋହର, ହୋଇବ ଶୁଣରେ କୁମର। ମନୁ ଉପରେ ମନୁ ନାମ।
ଇନ୍ଦ୍ରି ସମୂହେ ମନ ଧ୍ୟାନ, ଦେହ ଉପରେ ମହିନାଶେ, ଆକାଶେ ମୋହାନୁ ପ୍ରକାଶେ, ଏ ପବନେ ଶିବ ରୂପେ ବସେ, ଅନଳେ ଋତୁ ଧ୍ୱଜ ନାଶେ, ଉର୍ଦ୍ଧ୍ୱରେ ତା ସକଳ ଯୋଗେ, ଭବ ଶିବ ଭୂମି ଭାଗେ, ଏ ରବି ବିମାନେ କାଳ ଥିବ, ଚନ୍ଦ୍ରେ ଶିବ ବାମଦେବ, ତପେ ଶିବ ଧ୍ରୁବ ବ୍ରତ, ଏମନ୍ତେ ଏକାଦଶ ମତ। ଏହାଙ୍କ ପତ୍ନୀ ନାମ ଯେତେ, ଶୁଣ କହିବା ତୋ ଅଗ୍ରତେ। ଧୀଧୃତି ଆଉ ରସଲୋମା, ଅପରେ ଶୁଣ ଯେତେ ବାମା, ନିଉତି ସର୍ପା ଇଳାମ୍ବିକା, ଇରାବତୀ ଯେ ସ୍ୱଧାଧିକ୍ଷା, ଏ କନ୍ୟା ରୁଦ୍ରାଣୀ ବୋଲନ୍ତି, ଏହାଙ୍କ ଏକାଦଶ ପତି। ଏସେ ବ୍ରହ୍ମା ରୁଦ୍ର ସୃଷ୍ଟି ଚାହିଁ, ସଂଶୟ ମନେ ବିଚାରଇ, ଏ ସୃଷ୍ଟି ମହାଭୟଙ୍କର, ଦେଖି କମ୍ପିଲା ଚିତ ମୋର। ଏବେ ତୁ ତପ ସାଧ୍ୟ କର, ସର୍ବଜୀବଙ୍କ ଦୁଃଖ ହର, ତପର ବଳେ ଏ ଜଗତେ, ପ୍ରଜା ତୁ କର ପୂର୍ବ ମତେ, ତପେ ତୁ ବିଷ୍ଣୁଙ୍କୁ ପାଇବୁ, ଏ ଭାବେ ସର୍ବକାଳେ ଥିବୁ। ହରି ବୋଲ। ମୈତ୍ରେୟ ଉବାଚ। ଶୁଣ ବିଦୁର ସାବଧାନେ, ସନ୍ତୋଷେ ପିତାର ବଚନେ, ଏମନ୍ତେ ବ୍ରହ୍ମା ଆଜ୍ଞା ପାଇ, ନୀଳ ଲୋହିତ ତୋଷ ହୋଇ। ଏ ବ୍ରହ୍ମାର ଚରଣେ ନମିଲା, ତପ ସାଧନେ ବନେ ଗଲା। ରୁଦ୍ରଙ୍କୁ ତପେ ଆଜ୍ଞା ଦେଇ, ସେ ବ୍ରହ୍ମା ଚିତେ ବିଚାରଇ, ଏ ତ ସଂଖ୍ୟ ରୁଦ୍ରଗଣେ ନୁହନ୍ତି ସୃଷ୍ଟିର କାରଣେ, ତାଙ୍କୁ ଶିବ ଲୋକେ ଥୋଇ, ପୁଣି ସଂଶୟେ ବିଚାରଇ। ଏବେ କି କରିବି ଉପାୟ, ନ ପୁଣ କୋପେ ଦେବରାୟ। ଏମନ୍ତେ ବିଷ୍ଣୁ ପାଦ ଚିନ୍ତି, ଧ୍ୟାନ ବସିଲା ପ୍ରଜାପତି। ତାର ଶରୀରୁ ଦଶ ସୁତ, ତକ୍ଷଣେ ହୋଇଲେ ସମ୍ଭୂତ। ଲୋଭ ବର୍ଜନ ହେତୁ ଅର୍ଥେ, ନମିଲେ ବ୍ରହ୍ମା ପାଦଗତେ। ମରିଚି ଅତ୍ରି ଅଙ୍ଗିରସ, ପୌଲସ୍ତ୍ୟ ପୁଲହ ପ୍ରକାଶ, କ୍ରତୁ ବଶିଷ୍ଠ ଭୃଗୁ ଦକ୍ଷ, ଦଶମେ ନାରଦ ପ୍ରତ୍ୟକ୍ଷ। ଶୁଣ ବିଦୁର କହୁଁ ଭଲେ, ଯେ ଅଙ୍ଗୁ ଯେବା ଉପୁଜିଲେ। ଏ ନାରଦ ଉପୁଜିଲେ କୋଳେ, ଦକ୍ଷ ଦକ୍ଷିଣାଙ୍ଗୁଷ୍ଠି ମୂଳେ। ଏ ପ୍ରାଣୁ ବଶିଷ୍ଠ ମୁନି ଜାତ, ଭୃଗୁତ୍ୱ କରୁ ଉପଗତ। ଅଙ୍ଗିରା ବଦନୁ ସମ୍ଭୂତ, ପୌଲସ୍ତ୍ୟ କର୍ଣ୍ଣ ମୂଳୁ ଜାତ। କ୍ରତୁ ପୂଜେ ଭୁଜ ମୂଳେ, ପୁଲସ୍ତ ପୁଲହ ଏ ନାଭି ମଣ୍ଡଳେ। ଅତ୍ରି ପୂଜେ ଚକ୍ଷୁ ଯୁଗେ, ମରିଚି ମନରୁ ସଂଯୋଗେ। ଦକ୍ଷିଣ ସ୍ତନୁ ବ୍ରହ୍ମା ଜାତ, ଯେ ଧର୍ମ କରେ ଏ ଜଗତ। ଏ ଅଧର୍ମ ପୃଷ୍ଠ ଦେଶୁ ହୁଏ, ମୃତ୍ୟୁ ସଞ୍ଚରେ ତାର ଦେହେ। କାମତା ହୃଦରୁ ସମ୍ଭୂତ, ଭୁରୁମଣ୍ଡଳୁ କ୍ରୋଧ ଜାତ। ଲୋଭ ହୋଇଲା ଓଷ୍ଠ ଦେଶେ, ବଚନ ବଦନୁ ପ୍ରକାଶେ। ମୃତ୍ୟୁ ଦେବତା ଗୁହ୍ୟ ଦେଶେ, ସପତ ସିନ୍ଧୁ ନେତ୍ର ବସେ। କର୍ଦମ ଛାୟାରୁ ସମ୍ଭୂତି, ତାହାର ପତ୍ନୀ ଦେବହୂତି। ଏମନ୍ତେ ଅଶେଷ ଜଗତ, ବ୍ରହ୍ମାର ମନୁ କଲେ ଜାତ। ଯେ କନ୍ୟା ବଦନୁ ଜନ୍ମିଲା, ବ୍ରହ୍ମାର ମନ ସେ ମୋହିଲା। ଏ ଶୋକାମେ ବ୍ରହ୍ମା ତାଙ୍କୁ ହସ୍ତେ ଧଇଲେ ରତି ରଙ୍ଗ ଅର୍ଥେ। ଅଧର୍ମ ଦେଖି ବ୍ରହ୍ମା ଚିତେ, ପୁତ୍ରେ ମିଳିଲେ ତା ଅଗ୍ରତେ। ମରିଚି ଆଦି ଯେତେ ଭାଇ, କହନ୍ତି ପିତା ମୁଖ ଚାହିଁ। ହେ ତାତ ସ୍ଥିର କର ଚିତ, ଏ ତ ତୁମ୍ଭର ବିପରୀତ, ଯେ କର୍ମ ପୂର୍ବା ପରେ ନାହିଁ, ଏବେ ସେ ସମ୍ଭବିବ କାହିଁ? କାହିଁ ଦୁହିତା ରମେ ପିତା, ଏଣେ ଆମ୍ଭର ମନେ ଚିନ୍ତା। ପୂର୍ବେ ଯଯାତି ଏଥେ ଥିଲେ, ସତ୍ୟ ସେ ଧର୍ମ ଆଚରିଲେ। ସେ ନ କରନ୍ତି ଏଡ଼େ କର୍ମ, ସ୍ୱଭାବେ ନୁହ ଇଏ ଧର୍ମ। ଯେ କର୍ମ ଲୋକ କ୍ଷମା କରେ, ଆନନ୍ଦେ ଆତ୍ମାକୁ ବିହରେ। ଏଣୁ ସେ ବିଷ୍ଣୁ ସମାନର, ଆମ୍ଭର ତାଙ୍କୁ ନମସ୍କାର। ତୁ ଦେବ ଆତ୍ମା କୁସୁମର, ଅଧର୍ମ ମନ କର ସ୍ଥିର। ଏମନ୍ତେ ଶିରେ କର ଦେଇ, ପାଦେ ମିଳିଲେ ସର୍ବଭାଇ। ବୋତାତ ଧର୍ମେ କର ଚିତ, ଅଧର୍ମେ ନ ବୁଡ଼ୁ ଜଗତ। ତୁ ଏଡ଼େ ପାପ ଆଚରିଲେ, ସଂସାରେ କେବା ଥିବ ଭଲେ। ଏମନ୍ତେ ପୁତ୍ରଙ୍କୁ ଅନାଇ ବ୍ରହ୍ମା ରହିଲେ ଲଜ୍ଜା ପାଇ। ହରି ହରି ବୋଲ। ତକ୍ଷଣେ ଛାଡ଼ି ତାର ହସ୍ତ, ବିଷ୍ଣୁ ସୁମରେ ବେଦନାଥ। ସେ କନ୍ୟା ମନେ ଲଜ୍ଜା କଲା, ତକ୍ଷଣେ ଅଷ୍ଟ ଦିଗେ ଗଲା। ଘୋର ଅନ୍ଧକାର ସୁରେଖା ନାମ ହୋଇଲା କୁଜ୍ଝଟିକା। ଅଧର୍ମେ ଅନ୍ଧକାର ହୋଇ ସୂର୍ଯ୍ୟ ସମ୍ମୁଖେ ପ୍ରକାଶଇ। ପୁଣି ଚଳଇ ଅଷ୍ଟ ଦିଶେ ସଂଘରି ସମ୍ଭବି ଆକାଶେ। ମେଘର ପ୍ରାୟ ତାର ଦେହି। ଶୁଣ ବିଦୁର ଏବେ କହି। ବିଦୁର ଉବାଚ। ଚିନ୍ତା କୂଳେ ପ୍ରଜାପତି ସୃଷ୍ଟି ସଂଗ୍ରହେ କଲାମତି। ଶବଦ ବ୍ରହ୍ମ ପରିମାଣେ ଧର୍ମ ଧର୍ମ ସେ ବଖାଣେ। ଧ୍ୟାନେ କରନ୍ତେ ମନେ ଖେଦ, ମୁଖୁ ଜନ୍ମିଲା ଚାରି ବେଦ। ଦେଖି ବିଚାରେ ପଦ୍ମଯୋନି, ମୁଁ ଏବେ ବ୍ରହ୍ମ ତତ୍ତ୍ୱ ଘେନି। କରିବି ସତ୍ୟ ଅନୁସାରେ, ଯେଣେ ବିଦିତ ଏ ସଂସାରେ। ବେଦ ବିଚାରେ ନାନା ମତେ କର୍ମ କରିବେ ଏ ଜଗତେ। ଏ ଚାରି ଲୋକେ କର୍ମ ତତ୍ତ୍ୱ ଉପବେଦାନ୍ତ ତୁଲେ ମତ। ସ୍ୱଭାବେ ଚତୁର୍ଦଶ କର୍ମ ଆଗତ ବୃତ୍ତି ଯଥା ଧର୍ମ। ଯେ ଯୁଗେ ପ୍ରଚରିତ ଯେତେ ବ୍ରହ୍ମ ବିଚାରୀ ଅନ୍ତର୍ଗତେ। ସେ ବିଶ୍ୱ ସବୁଙ୍କ ଈଶ୍ୱର ଅଶେଷ ଚିତ୍ତ ଶକ୍ତିଧର। ଯେ ମୁଖେ ଯେ ବେଦ ସର୍ଜିଲା, ଯହୁଁ ସେ ଧର୍ମ ପ୍ରକାଶିଲା। ସେ କଥା କହ ମୁନି ମତେ, ସଂଶୟ ନ ରହୁ ମୋ ଚିତ୍ତେ। ହରି ହରି ବୋଲ। ମୈତ୍ରେୟ ଉବାଚ। ଶୁଣ ହେ ବିଧାତାର ଲୀଳା, ଯେ ମୁଖେ ଯେ ବେଦ ସର୍ଜିଲା। ସାମ ପଶ୍ଚିମ ମୁଖୁ ଜାତ, ଅଥର୍ବ ଉତ୍ତରୁ ସମ୍ଭୂତ। ଦକ୍ଷିଣ ଯଜୁ ପ୍ରକାଶିଲା, ପୂର୍ବ ମୁଖୁ ଋକ୍ ସର୍ବିଲା। ବେଦାଦି ଶାସ୍ତ୍ର ସ୍ମୃତି ସ୍ତୋତ୍ର, ଯଜ୍ଞାଦି କୃତ ଅଗ୍ନିହୋତ୍ର, ଦେବଙ୍କ ଅଙ୍ଗ ଆଦି ଯେତେ ପ୍ରତ୍ୟକ୍ଷ ଯଥା କର୍ମତନ୍ତ୍ରେ।
ଆୟୁର୍ବେଦ ଯେ ଧନୁର୍ବେଦ, ଗନ୍ଧର୍ବ ଜ୍ଞାନ ଶିକ୍ଷା ଭେଦ, ଦେବଙ୍କ ଅଙ୍ଗ ଆଦି ଯେତେ, ଅସତ୍ୟ ଅଙ୍ଗା ଆଦି ସମେତେ। ପୂର୍ବାଭିମୁଖେ ଯେତେ କରି ପୁଣି ବିଧାତା ମନେ ସ୍ମରି। ପଞ୍ଚମ ବେଦ ଇତିହାସେ ଚତୁର୍ମୁଖ ସୁପ୍ରକାଶେ। ଷୋଡ଼ଶ ଛନ୍ଦେ ପୂର୍ବ ମୁଖେ, ପଞ୍ଚମ ଅଗ୍ନି ସ୍ମୃତି ମୁଖେ। ଗାୟତ୍ରୀ ଆଦି ସପ୍ତ ଛନ୍ଦ ମନ୍ତ୍ର ଦେବତା ଅନୁବନ୍ଧ। ଉଷ୍ଟି ଉଷ୍ଟି ଉଷ୍ମିକ ଛନ୍ଦ ଲୋମୁଜାତ, ଗାୟତ୍ରୀ ଚର୍ମୁ ପ୍ରାଦୁର୍ଭୂତ। ମାତା ସ ଉର୍ଜେ ତ୍ରିଷ୍ଟୁପ ଛନ୍ଦ, ଅନୁଷ୍ଟୁପ ଶିରେ ସମ୍ଭବ। ଜଗତ ଉର୍ଦ୍ଧ୍ୱ ରକ୍ତ ହୁଏ, ଯଜ୍ଞ ଉଷ୍ମିକ ଛନ୍ଦ ବହେ। ବୃହତି ଛନ୍ଦ ଦଶ ପ୍ରାଣ, ସ୍ପରଶ ଜୀବନ କାରଣ। ଶୁକ ବ୍ରହ୍ମା ଶରୀରୁ ଜାତ, ଶ୍ଳେଷଣ ଇନ୍ଦ୍ରିୟ ସମ୍ଭୂତ। ବଳ ଉଦିତ ଅନ୍ତର୍ଦେଶେ, ଯେ ବଳେ ଶରୀର ପ୍ରକାଶେ। ବ୍ରହ୍ମା ଦେହରେ ସପ୍ତସ୍ୱର, ଭକତି ଗୁଣେ ହେବି ଦୂର। ଏ ସପ୍ତ ବ୍ରହ୍ମା ତା ଶରୀର, ସ୍ୱଭାବେ ବକ୍ତା ବନ୍ତ ତାର। ଏଣୁ ସଂସାର ବକ୍ତାମୟେ, ସେ ବ୍ରହ୍ମା ନାନା ଶକ୍ତି ବହେ। ଏଣୁ ସଂସାର ଭକ୍ତାମୟେ, ସେ ବ୍ରହ୍ମା ନାନା ଶକ୍ତି ବହେ। ଏ ସପ୍ତ ବ୍ରହ୍ମା ସପ୍ତ କରି, ଅପରେ ସୃଷ୍ଟି ମନ ସ୍ମରି। ଏ ଯେ ଋଷି ପୂର୍ବେ ସୃଷ୍ଟି କଲା, ତାଙ୍କ ବିଶ୍ରାମ ନ ରଖିଲା। ସ୍ୱଭାବେ ତେଜବନ୍ତ ହୁଅନ୍ତି, ପ୍ରକାଶ ଯୋଜନ କରନ୍ତି। ଏମନ୍ତେ ବିଚାରି ବିଧାତା, ମନେ ପାଇଲା ଗୁରୁ ଚିନ୍ତା। ତକ୍ଷଣେ ବ୍ରହ୍ମା ନିଜ ପିଣ୍ଡ ତପେ ହୋଇଲା ବେନି ଖଣ୍ଡ। ସେ ବେନି ଖଣ୍ଡ ବ୍ରହ୍ମା ଦେହେ, ନାରୀ ପୁରୁଷ ବେନି ହୁଏ। ଏ ସେ ବେନି ଖଣ୍ଡ ଅନୁମାନୁ ଜନ୍ମିଲା ସ୍ୱୟମ୍ଭୁବ ମନୁ। ସଂସାରେ ରାଜା ସେ ବୋଲାଇ, ଶୁଣ ବିଦୁର ଏବେ କହି। ଉତ୍ତର ଖଣ୍ଡ ନାରୀ ଜନ୍ମ ହୋଇଲା ଶତରୂପା ନାମ। ମନୁର ପତ୍ନୀ ସେ ହୋଇଲା, ମୈଥୁନେ ସୃଷ୍ଟି ଉପଜିଲା। ପଞ୍ଚବାଳକ ତାଙ୍କ ତହୁଁ ହୋଇଲା, ଶୁଣ ନାମ କହୁଁ। ଉତ୍ତାନ ପାଦ ପ୍ରିୟ ବ୍ରତ ଆଗେ ହୋଇଲେ ବେନିସୁତ। ଅପରେ ଜାତ ତିନି କନ୍ୟା, ସୁନ୍ଦରୀ ସୁଲୋଚନା ବାମା। ଆକୁତି ଦେବ ହୁତି ବେନି, ପ୍ରସୂତି ନାମେ କନ୍ୟା ତିନି। ସେ ମୁନି କନ୍ୟା ଦାନ କଲା, ଆକୁତି ରୁଚି ବିପ୍ରେ ଦେଲା। ତୋହର ଗର୍ଭୁ ନାନା ମତେ, ସନ୍ତତି ପୁରିଲା ଜଗତେ। ଏମନ୍ତେ ଭାଗବତ ବାଣୀ, ମୈତ୍ରେୟ ବିଦୁରେ ବଖାଣି। ଏ ଶୁଣ ସୁଜନେ ଶୁଦ୍ଧ ଚିତେ, ତୃତୀୟ ସ୍କନ୍ଧେ ଭାଗବତେ। ମୈତ୍ରେୟ ବିଦୁର ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଏଣେ ହରିଙ୍କି କରଲଏ, ବ୍ରାହ୍ମଣ ଜଗନ୍ନାଥ କହେ। ଏଣେ ହରିଙ୍କି କରଲଏ, ବ୍ରାହ୍ମଣ ଜଗନ୍ନାଥ କହେ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦ୍ୱାଦଶ ଅଧ୍ୟାୟ। ଭୀମସ୍ୟାପିରଣ ଭୃଙ୍ଗ ମୁନରପି ମତିଭ୍ରମ। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ ସତ୍। ଓମ୍ ନମଃ ଭଗବତେ ବାସୁଦେବାୟ।